ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା କେନ୍ଦୁଜାଣି ହାଟ ପଡ଼ିଆରେ ଜଡ଼ବିଲ ଗାଁର ଭଦ୍ରୁ ମହାନ୍ତଙ୍କୁ ମାରି ପୋଡ଼ିଦେବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଜଡ଼ବିଲ ଗାଁର ରଞ୍ଜିତ ମହାନ୍ତ ଓ ଘନ ଜାମୁଦା ତାଙ୍କୁ ହତ୍ୟା କରିଥିଲେ। ମାଡ଼ ମାରି ତଳେ ପଡ଼ିଗଲା ପରେ ଭଦ୍ରୁ ମହାନ୍ତ ଉପରେ ନଡ଼ା ପକାଇ ନିଆଁ ଲଗାଇ ଦେଇଥିଲେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଏନେଇ ପ୍ରେସ୍ ମିଟିଂ କରି ସୂଚନା ଦେଇଛନ୍ତି କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର। ପୌର ପରିଷଦ ବ୍ଲକ ବିଭିନ୍ନ ଲୋକମୁଖୀ ପ୍ରକଳ୍ପ ଏବଂ ଯୋଜନାର ସମୀକ୍ଷା କଲେ ଉପବାଚସ୍ପତି। ବୀରମିତ୍ରପୁରରେ ସମୀକ୍ଷା ବୈଠକ କାର୍ଯ୍ୟକ୍ରମରେ ଉପବାଚସ୍ପତି ବୀରମିତ୍ରପୁର ସହର ପହଞ୍ଚିବା ପରେ ପ୍ରଥମେ ନୂଆ ବସଷ୍ଟାଣ୍ଡ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବୀରମିତ୍ରପୁର ସ୍ଥିତ ରାଣୀ ସତୀ ଦାଦି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାୟବଗା ରୋଡ ସ୍ଥିତ ଟାଉନ ହଲରେ ଓଡ଼ିଶା ସରକାରଙ୍କ ଉପବାଚସ୍ପତି ଭବାନୀ ଶଙ୍କର ଭାଇଙ୍କ ଦ୍ୱାରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଡ଼ାଲରେ 31ତମ ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ କର୍ମୀ ଅରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯତେନ୍ଦ୍ର କୁମାର ସେଠ ମୁଖ୍ୟ ବକ୍ତା, ଜିଲ୍ଲା ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଯୋଶୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁନୀଲ କୁମାର ସାମଲ, ଗଡ଼ାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ମୀନା ଜଗତ, ସମିତି ସଭ୍ୟା ପଙ୍କଜିନୀ ବାଗ, ଗଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ଯୋଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦୁଝରସ୍ଥିତ ପାର୍କ ଲାଇନ୍ ନିକଟସ୍ଥ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ବ୍ରାହ୍ମଣ ପୂଜକ ସଂଘର ଏକ ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀ ବ୍ରଜକିଶୋର ମହାପାତ୍ର ଓ ଉପସଭାପତି ଶ୍ରୀ ଶ୍ରୀକାନ୍ତ ପଣ୍ଡା ମୁଖ୍ୟତଃ ବ୍ରାହ୍ମଣ ସମାଜର ଉନ୍ନତି କିପରି ହୋଇପାରିବ, ଥଇଥାନ ବ୍ୟବସ୍ଥା, ସରକାରୀ ଅନୁଦାନ ଏସବୁର ବକ୍ତବ୍ୟ ରଖିଥିଲେ। ରକ୍ତଦାନ ପରି ମହତ୍ କାମର ଉଦ୍ଦେଶ୍ୟରେ ମଧ୍ୟ ବ୍ରାହ୍ମଣ ଜାତି ଆଗ ଧାଡ଼ିରେ ଛିଡ଼ା ହେବା ଉଚିତ ବୋଲି ସେ ସମ୍ବୋଧନ କରିଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀ, ଅନୁଧ୍ୟାନ ଟିଭି। କେନ୍ଦୁଝର ଗନାସିକା ମହୋତ୍ସବରେ ସାମିଲ ହେବା ପାଇଁ ଚମ୍ପୁଆରେ ମଶାଲ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ସଦର ମହକୁମା କେନ୍ଦୁଝରଠାରେ ଆୟୋଜିତ ହୋଇଥିବା ଗନାସିକା ମହୋତ୍ସବରେ ସାମିଲ ହେବା ପାଇଁ ଆଜି ଚମ୍ପୁଆରୁ ମଶାଲ ନିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନଙ୍କ ତରଫରୁ ଚମ୍ପୁଆ ଭାରପ୍ରାପ୍ତ ଉପଖଣ୍ଡ ଲୋକସମ୍ପର୍କ ସୂଚନା ଅଧିକାରୀ ବିଜୟାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ର ନରେନ୍ଦ୍ର ଚେନୁଆ, କୃଷ୍ଣା ମୁଣ୍ଡା, ଲିପୁନ ନାୟକ, ଅମରଜିତ ନାୟକ, ଆକାଶ କୁମାର ବଣିକ, ପାର୍ଥ ସିଂହ ଓ ପ୍ରାଣବନ୍ଧୁ ନାୟକ ଚମ୍ପୁଆ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଏକ ମଶାଲ ଶୋଭାଯାତ୍ରାରେ ଚମ୍ପୁଆ ସହର ପରିକ୍ରମା କରି କେନ୍ଦୁଝର କାଳୀପଡ଼ିଆଠାରେ ପହଞ୍ଚି ଗନାସିକା ମହୋତ୍ସବରେ ସାମିଲ ହୋଇଛନ୍ତି।